ନମସ୍କାର ଦର୍ଶକ ବନ୍ଧୁ, ଶୀତ ଦିନରେ ଶିଶୁଙ୍କ ଯତ୍ନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଶୀତ ଦିନେ ଶିଶୁମାନଙ୍କୁ ଅଧିକ ରୋଗ ହୁଏ କି? ତେବେ ଆମେ ଅନେକ ବିଶେଷଜ୍ଞଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ। ସେମାନେ କହିଥିଲେ ଯେ ଖରାଦିନ କିମ୍ବା ବର୍ଷା ଦିନ ଭଳି ଶୀତ ଦିନରେ ଶିଶୁମାନଙ୍କୁ ଅଧିକ ରୋଗ ହୁଏ ନାହିଁ। ଯେମିତିକି ଶୀତ ଦିନରେ ପ୍ରାୟ ଶିଶୁମାନଙ୍କୁ ଝାଡ଼ା ବାନ୍ତି ଭଳି କୌଣସି ପ୍ରକାର ରୋଗ ଦେଖାଯାଇନଥାଏ। କିନ୍ତୁ ଶୀତ ଦିନରେ ଯେଉଁଥିପାଇଁ ସବୁଠାରୁ ଅଧିକ ଡର ଥାଏ ଏବଂ କରୋନା ସମୟରେ ସେ ଡର ଆହୁରି ବଢ଼ିଛି, ତାହା ହେଉଛି ଥଣ୍ଡା ଜ୍ୱର। ଦେଖିବାକୁ ମିଳିଥାଏ ଯେ ଶୀତ ସମୟରେ ଛୋଟ ଶିଶୁମାନଙ୍କୁ ଅଧିକ ଥଣ୍ଡା ଜ୍ୱର ହୋଇଥାଏ। ଥଣ୍ଡା ଜ୍ୱରରୁ ଯଦି ଆମେ ଦେଖିବା, ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ, କିନ୍ତୁ ସେମାନେ କହିପାରନ୍ତି ନାହିଁ। ସେମାନଙ୍କୁ ଅତି ଭୀଷଣ ଜ୍ୱର ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ ବ୍ରିଦିଂ ବହୁତ ଶୀଘ୍ର ଶୀଘ୍ର ହୋଇଥାଏ। ଏ ପ୍ରକାର ସମସ୍ୟା ଅନେକ ଶିଶୁମାନଙ୍କର ଦେଖିବାକୁ ମିଳିଥାଏ। ଏହି ସମୟରେ ସାଧାରଣ ଭାବରେ ଯେତେବେଳେ କରୋନା ସମୟ ଚାଲିଛି, ସେତେବେଳେ ଅନେକ ବାପା ମା ଡରି ଯାଇଥାନ୍ତି ଏବଂ ଡରି ଯାଉଛନ୍ତି ମଧ୍ୟ ଯେ ଏହି ସମୟରେ ଆମକୁ କ'ଣ କରିବା ଦରକାର। ପ୍ରଥମେ ଆମେ ଜାଣିଦେବା ଯେ ଛୋଟ ଶିଶୁଙ୍କୁ କାହିଁକି ଥଣ୍ଡା ଜ୍ୱର ହେଉଛି। ଆମେ ଅନେକ ସମୟରେ ଦେଖୁ ଯେ ଛୋଟ ଶିଶୁଙ୍କ ଶରୀରରେ ଟେମ୍ପରେଚର ଡିଫରେନ୍ସ ବା ଯେଉଁ ଉତ୍ତାପ ରହିଛି, ଉତ୍ତାପ ଯଦି ଅଧିକ କମ୍ ହୁଏ, ତେବେ ସେମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଥଣ୍ଡା ଜ୍ୱର ହୋଇଥାଏ। ଯଦି ଆପଣ ଶିଶୁଙ୍କୁ ସିଧାସଳଖ ଭାବରେ ଗୋଟିଏ ଥଣ୍ଡା ରୁମ୍ରୁ ବାହାରକୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି, ତାହେଲେ କୁହାଯାଏ 48 ଘଣ୍ଟା ମଧ୍ୟରେ ତାକୁ ଥଣ୍ଡା ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଥଣ୍ଡା ରୁମ୍ରେ ଅଛନ୍ତି ବା ଏସି ରୁମ୍ରେ ଅଛନ୍ତି ବା ଘରେ ଅଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଆପଣ ଟେମ୍ପରେଚର ଚେଞ୍ଜ କରନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଖରାକୁ ଯାଆନ୍ତୁ ନାହିଁ। କିଛି ସମୟ ଘରେ ରହି ଧୀରେ ଧୀରେ ଖରାକୁ ଯାଆନ୍ତୁ। ଏହି ସମୟରେ ଯେତେବେଳେ ଟେମ୍ପରେଚର ଧୀରେ ଧୀରେ ବଢ଼ିବ କିମ୍ବା କମିବ, ସେହି ସମୟରେ ଛୋଟ ଶିଶୁଙ୍କୁ ଥଣ୍ଡା ଜ୍ୱର ହେବାର ସମ୍ଭାବନା କମ୍ ରହିଥାଏ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥାଏ। ଅନେକ ସମୟରେ ଛୋଟ ଶିଶୁଙ୍କୁ ଆମେ ଘରେ କମ୍ବଳ ଘୋଡ଼େଇ ଦଉ, କିନ୍ତୁ ତାଙ୍କର କାନ ବନ୍ଦ କରିବା ପାଇଁ ଭୁଲି ଯାଉ, ହାତରେ ଗ୍ଲୋଭ୍ସ ପିନ୍ଧେଇବା ଭୁଲି ଯାଉ ଏବଂ ପାଦରେ ମୋଜା ପିନ୍ଧେଇବା ଭୁଲି ଯାଉ। ଏହି ସମୟରେ ଥଣ୍ଡା ଜ୍ୱରରୁ ରୋକିବା ପାଇଁ ଛୋଟ ଶିଶୁଙ୍କୁ ଏସବୁ ପିନ୍ଧେଇବାର ଆବଶ୍ୟକତା ରହିଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସେ ଯେ ଥଣ୍ଡା ଜ୍ୱର କାହିଁକି ହୁଏ, ଯାହା ମୁଁ ପୂର୍ବରୁ କହୁଥିଲି ଯେ ଉତ୍ତାପ ପରିବର୍ତ୍ତନ। ଆଉ ଗୋଟିଏ କାରଣ ହେଉଛି ଭୂତାଣୁ ଜନିତ ବା ଭାଇରସ ଜନିତ ଏବଂ ବ୍ୟାକ୍ଟେରିଆ ବା ଜୀବାଣୁ ଜନିତ। ଏଇ ଦୁଇଟି ଜନିତ ଥଣ୍ଡା ଜ୍ୱର ମଧ୍ୟ ଛୋଟ ଶିଶୁଙ୍କୁ ହୋଇଥାଏ। ଯଦି ଫ୍ଲୁ ଭୂତାଣୁ ଜନିତ ହୁଏ, ତେବେ ଅଧିକ ଦିନ ଦେହରେ ରହିଥାଏ ଏବଂ ତାର କୌଣସି ସିଧାସଳଖ ଟ୍ରିଟମେଣ୍ଟ ନାହିଁ। କିନ୍ତୁ ଛୋଟ ଶିଶୁମାନେ ଙ୍କର ପ୍ରତିରୋଧକ ଶକ୍ତି ଅଧିକ ହୋଇଥିବାରୁ ସେମାନେ ଭାଇରାଲ ଜ୍ୱରରୁ ମଧ୍ୟ ଠିକ୍ ହୋଇ ବାହାରକୁ ଆସିଯାଆନ୍ତି। କିନ୍ତୁ ବ୍ୟାକ୍ଟେରିଆଲ ଇନଫେକ୍ସନ ଯଦି ହେଉଛି, ତେବେ ସାଧାରଣ ଭାବରେ ଡାକ୍ତରଙ୍କର ମେଡିସିନ, ଆଣ୍ଟିବାୟୋଟିକ୍ସ କିମ୍ବା ପାରାସିଟାମଲ ବ୍ୟବହାର କରାଯାଇ ତାଙ୍କର ଶରୀରକୁ ଭଲ କରାଯାଇ ପାରିବ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସିଥାଏ, ଥଣ୍ଡା ଜ୍ୱର ସହିତ ଅନେକ ଶିଶୁ ଏହି ସମୟରେ ଅସୁସ୍ଥ ହୋଇଥାନ୍ତି। ଅସୁସ୍ଥ କ'ଣ ପାଇଁ ହୋଇଥାନ୍ତି? କାରଣ ଏହି ସମୟରେ ଅନେକ ପରିବାର ବା ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ସେମାନେ ଛୋଟ ଶିଶୁଙ୍କୁ କେବଳ ଗୋଟିଏ ପ୍ରକାରର ଖାଦ୍ୟ ଦେଇଥାନ୍ତି, ଯେମିତିକି ଚୁଡ଼ା ଗୁଣ୍ଡ, ସେରେଲେକ୍, ଏ ପ୍ରକାରର ଖାଦ୍ୟ ଦେଇଥାନ୍ତି। ଏହି ସମୟରେ ଡାକ୍ତର ପରାମର୍ଶ ଦେଇଛନ୍ତି ଯେ ଛୋଟ ଶିଶୁଙ୍କୁ ସବୁ ପ୍ରକାରର ଖାଦ୍ୟ ଦିଅନ୍ତୁ। ଯଦି 6 ମାସ ଉପରେ ଅଛି ଶିଶୁ, ତାକୁ ଆପଣ ଡାଲି ଦେଇପାରିବେ, ଭାତ ଦେଇପାରିବେ, ଚଣା ଜାତୀୟ ଖାଦ୍ୟ ଦେଇପାରିବେ ଏବଂ ପ୍ରୋଟିନ୍ ପାଇଁ ଅନ୍ୟ କିଛି ମଧ୍ୟ ଦେଇପାରିବେ। ତା ସହିତ ଶର୍କରା ଜାତୀୟ ଖାଦ୍ୟ ମଧ୍ୟ ଆପଣ ଦେଇପାରିବେ। ଶରୀରକୁ ଏ ପ୍ରକାର ଖାଦ୍ୟ ଗଲେ ଶିଶୁ ସୁସ୍ଥ ରହିଥାଏ ଏବଂ ଶରୀରରେ ଉତ୍ତାପ ନିୟନ୍ତ୍ରଣ ହୋଇ ରହିଥାଏ ଏବଂ ଥଣ୍ଡା ଜ୍ୱର ମଧ୍ୟ ଅଧିକ ହୋଇନଥାଏ। ସାଧାରଣ ଭାବରେ ପିଲାମାନଙ୍କୁ ଯେତେବେଳେ ପାଣି ଦେଉଛନ୍ତି, ପାଣିକୁ ଫୁଟେଇ ଦିଅନ୍ତୁ ବା ସାଧାରଣ ଉଷ୍ମ ପାଣି ପିଲାମାନଙ୍କୁ ଦିଅନ୍ତୁ। ଏହି ସମୟରେ ପିଲାମାନଙ୍କୁ ଆପଣ ମହୁ ମଧ୍ୟ ଦେଇପାରିବେ। ଆଉ ଗୋଟିଏ କଥା, କେତେବେଳେ ଆପଣ ଜାଣିବେ ଯେ ଶିଶୁଟିର ଦେହ ଖରାପ ହେଉଛି? ଯେତେବେଳେ ଶରୀରରେ ଉତ୍ତାପ ଆସିବ, ଥଣ୍ଡା ଜ୍ୱର ହେବ ଏବଂ ବ୍ରିଦିଂରେ ସମସ୍ୟା ଦେଖିବାକୁ ମିଳିବ ଏବଂ ପିଲା କ୍ଷୀର ଖାଇବା ଛାଡ଼ିଦେବ, ସେହି ସମୟରେ ଆପଣ ଜାଣିବେ ଯେ ଛୋଟ ଶିଶୁଙ୍କର ଦେହ ଖରାପ ହେବା ଆରମ୍ଭ ହୋଇଛି। ଏହି ସମୟରେ କୌଣସି ଝଡ଼ାଫୁଙ୍କା କିମ୍ବା କୌଣସି ଘର ପାଖରେ ଥିବା କୌଣସି ଔଷଧ ଦିଅନ୍ତୁ ନାହିଁ। ଛୋଟ ଶିଶୁଙ୍କୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ ଏବଂ ଡାକ୍ତରଙ୍କ ପାଖକୁ ନେଇସାରିବା ପରେ ସେ ଯେଉଁ ଟ୍ରିଟମେଣ୍ଟ କହୁଛନ୍ତି, ସେ ପ୍ରକାର ଟ୍ରିଟମେଣ୍ଟ ହିଁ ଛୋଟ ଶିଶୁକୁ ଦିଅନ୍ତୁ। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଛୋଟ ଶିଶୁଙ୍କୁ ବାହାରକୁ କାଢ଼ନ୍ତୁ ନାହିଁ। ବାହାରକୁ କାଢ଼ିଲେ ପୁରା ଢାଙ୍କି ତାଙ୍କୁ ବାହାରକୁ କାଢ଼ନ୍ତୁ, ଖାଇବା ଭଲ ଭାବରେ କରନ୍ତୁ, ପାଣି ସୁସ୍ଥ ଭାବରେ ପିଅନ୍ତୁ ଏବଂ କରୋନା ସମୟରେ ଯଦି ଘର ପାଖରେ କାହାକୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ତାହେଲେ ଶିଶୁଙ୍କୁ ତାଙ୍କ ପାଖକୁ ଛାଡ଼ନ୍ତୁ ନାହିଁ, ତାଙ୍କ ହାତକୁ ଦିଅନ୍ତୁ ନାହିଁ। ତେବେ ଯାଇ ଶିଶୁ ସୁସ୍ଥ ରହିପାରିବ। ତେବେ ଏ ନେଇ ଡକ୍ଟର ଜ୍ୟୋତିରଞ୍ଜନ ଶତପଥୀ ଆମ ସହିତ କଥା ହୋଇଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାଇ ନେବା।
କଥା କହିବାକୁ ଗଲେ ଶୀତଦିନ ଗୋଟେ ଦୃଷ୍ଟିରୁ ଭଲ। ଯେମିତି ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ, ପତଳା ଝାଡ଼ା ଏସବୁ ହୁଏ, ଶୀତଦିନେ ଏଇ ରୋଗ ଗୁଡ଼ିକ ସମସ୍ୟା କମ୍। ତଥାପି ଶୀତଦିନ ପାଇଁ ଶିଶୁମାନଙ୍କ ପାଇଁ କିଛିଟା ସ୍ପେସିଫିକ୍ ସମସ୍ୟା ଦେଖାଯାଏ। ସେଥିମଧ୍ୟରୁ ଗୋଟେ ହେଉଛି ଶୀତଦିନ। ଯେହେତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାରେ ଶୀତଦିନ ହେଉଛି ଫ୍ଲୁ ବା ଇନଫ୍ଲୁଏଞ୍ଜାର ସିଜନ୍। ତାହା ପ୍ରଥମ ପ୍ରୋବ୍ଲେମ୍ ହିସାବରେ ଶିଶୁମାନଙ୍କ ପାଇଁ ଆସେ। ତା ଛଡ଼ା ସାଧାରଣ ଥଣ୍ଡା, ଯେଉଁଟା ବହୁତ ମାତ୍ରାରେ ଏଇ ଶୀତଦିନେ ଦେଖାଯାଏ। ଏବଂ ତୃତୀୟ ରୋଗ ହେଉଛି ଚର୍ମ ରୋଗ, ଯେଉଁଟାକି ଶିଶୁମାନଙ୍କ କ୍ଷେତ୍ରରେ ବହୁତ ଦେଖାଯାଏ। ପ୍ରଥମତଃ କଥା, ଯେମିତି ଆମେ ଉଦାହରଣ ସ୍ୱରୂପ ଦେଖିବାକୁ ଯିବା, ଯେହେତୁ ବହୁତ ମା' ମାନେ ବା ଗାର୍ଡ଼ିଆନ୍ ମାନଙ୍କର ଗୋଟିଏ ଭୁଲ ଧାରଣା ଥାଏ ଯେ ଶୀତଦିନେ ପିଲାମାନଙ୍କୁ ଗାଧେଇବାନି, ଗାଧେଇଲେ ଥଣ୍ଡା ହେଇଯିବ। ତା ଦ୍ୱାରା ଚର୍ମ ରୋଗରେ ବିଭିନ୍ନ ପ୍ରକାର ଆମର ଫଙ୍ଗାଲ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। କିମ୍ବା ଘରରେ ପାଖ ତାର ସିବଲିଙ୍ଗ କିମ୍ବା ଭାଇ ଭଉଣୀମାନଙ୍କୁ କାହାକୁ ବି ଥଣ୍ଡା ହେଲେ ଏଇ ଥଣ୍ଡା ରୋଗ ଅନ୍ୟମାନଙ୍କୁ ଡେଇଁବାର ସମ୍ଭାବନା ଥାଏ। ତେଣୁ ସବୁଠୁ ମୁଖ୍ୟ କଥା ହେଲା, ଯଦି କାହାକୁ ଘରେ ଥଣ୍ଡା ହେଇଛି କିମ୍ବା କୌଣସି ପିଲାକୁ ଥଣ୍ଡା ହେଇଛି, ତାହେଲେ ସେମାନଙ୍କୁ ଘରୁ ବେଶୀ ବାହାରକୁ ବାହାର କରନ୍ତୁ ନାହିଁ। ଯେଉଁ ସୁସ୍ଥ ପିଲାମାନେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଯେତେ କମ୍ ସମୟ ପାଇଁ ରଖିବା। ଯଦି ବଡ଼ ପିଲା ଯାହାକୁ ଛିଙ୍କ କିମ୍ବା କାଶ ହେଉଛି, ସେହି ସମୟରେ ତା'ର ମୁହଁ ନାକକୁ ଘୋଡ଼େଇ କରି କାଶିବା ପାଇଁ ତାଙ୍କୁ ଆମେ ଉପଦେଶ ଦେଇପାରିବା। ତା ଛଡ଼ା ସାଧାରଣ ଘରୋଇ ଚିକିତ୍ସା ହିସାବରେ ଆମେ ଯେଉଁ ଆମର ରହିଲା ତାକୁ ଉଷୁମ ଖାଦ୍ୟ ଦେବା, ଖାଦ୍ୟ ଉଷୁମ ଉଷୁମ ଦେବା, ପାଣି ସଫିସିଏଣ୍ଟ ପିଇବାକୁ ଦେବା, ORS ପାଣି, ଜଳୀୟ ଅଂଶ ଆମେ ତାକୁ ଦେବାକୁ ପଡ଼ିବ। ଏବଂ ସୁଗାର ଜାତୀୟ ଜିନିଷ, ଯେମିତିକି ରେଡ଼ିମେଡ଼ ଜୁସ୍ ଯାହା ମିଳୁଛି, ଫ୍ରୁଟ୍ ଜୁସ୍ ହେଉ କିମ୍ବା ପ୍ୟାକେଟ୍ ଡ୍ରିଙ୍କସ୍, ସେଗୁଡ଼ାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବା। କାଶ ବହୁତ ହେଉଛି, ମ୍ୟାକ୍ସିମମ୍ ସମୟରେ ଆମର ଯେଉଁ ଗଳା ଅଛି, ଗଳାର ଇରିଟେସନ୍ ଲାଗି ହେଇଥାଏ। ସେଇ କେସ୍ରେ ଆମେ ଯଦି ପିଲା 6 ମାସରୁ ଅଧିକା ପିଲା ବୟସର ପିଲା ଅଛି, ତାକୁ ଆମେ ମହୁ ଦେଇପାରିବା, ଯାହାକୁ ସେ ସିପ୍ ହିସାବରେ, ମାନେ ଚାଟିବା ପରି, ଯେଉଁଟା ମଏଷ୍ଟ ରହିଲେ କାଶରୁ ଆରାମ ମିଳିବ। ଥଣ୍ଡା ପାଇଁ ଯେଉଁ ଆମେ କହିଲେ, ଆମେ ତାକୁ ସାଲାଇନ୍ ନାଜାଲ ଡ୍ରପ୍ ପକାଇ ପାରିବା କିମ୍ବା ଆମର ଯେଉଁ ଅଛି ୟୁକାଲିପ୍ଟସ୍ ଅଏଲ୍, ସେଗୁଡ଼ାକ ମାଲିସ କଲେ ନାକରେ ବାହାରେ ନାକ ବନ୍ଦରୁ ବି ଆରାମ ମିଳିବ।